ଗାଇଜ୍, ତ ଗୌରା ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କର, 100K ଗଳାଅ ହେଲା ତ, ସିଲଭର ବଟନ୍ ଯେମିତି ପାଇବ।
କର।
ନିହାତି କର। ଗାଇଜ୍, ତ ଆମର ଗୌରା ଭାଇକୁ ପଚାରିବା, ତୁମର ଗାର୍ଲଫ୍ରେଣ୍ଡ ଅଛନ୍ତି କି ନାହିଁ? ଆଉ ଲାଇକ୍ ବି, ଆଉ ଲାଇକ୍ କେତେ ଲାଇକ୍ କେତେ ଦରକାର?
1 ମିଲିୟନ।
तेरे बास बास तेरे बास बास।
Hello guys, welcome back to my new vlog. ତ ଆଜି ହେଉଛି ଅଗଷ୍ଟ 15 ନା କେତେ ଆଜି ତାରିଖ?
ଆଜି 14।
ଆଜି ହେଉଛି ନଭେମ୍ବର 24। କେତେ
15
ଯେ କେତେ ମାସ?
ଏପ୍ରିଲ।
ଆଜି ହେଉଛି ଏପ୍ରିଲ ମାସ 15 ତାରିଖ। ଆଉ ଆଜି ମାମୁଁ ଘର ଆସିଥିଲି କାଲି। ଦେନ୍ ଏଠି ବୁଲାବୁଲି କଲା ପରେ ଏଠି ଆମର ହାଣ୍ଡିଭଙ୍ଗା ସାଇଡ଼୍ରେ ଦୁଇ ଜଣ ଭାଇ ଥିଲେ ୟୁଟୁବର। ଆଉ ମୁଁ ଭାବିଥିଲି ଆଉ ଦେଖା କରିବି ବୋଲି। ଆଉ ବ୍ଲଗ୍ରେ ବି ସେଇଟା ପୁରୁଣା ବ୍ଲଗ୍ରେ ଯେଉଁ ଛାଡ଼ିଛି ଏଇଟା ମାନେ ରିସେଣ୍ଟ, ସେଇଥିରେ କହିଥିଲି ମୁଁ ଦୁଇ ଜଣ ଭାଇକୁ ଦେଖା କରିବି ବୋଲି। ଆଉ ଫାଇନାଲ୍ ଦୁଇ ଜଣଙ୍କୁ ଦେଖା କଲି, କିନ୍ତୁ ଆଉ ଜଣେ ଭାଇକୁ ମୁଁ ଦେଖା କରିପାରିଲିନି। ଆଉ ଜଣଙ୍କୁ ଦେଖା କରିପାରିଲି, ଯେଉଁ ଭାଇମାନଙ୍କ ନାଁ ହେଉଛି
SD Soumya blog.
SD Soumya blog ବୋଲି ଚ୍ୟାନେଲ୍ର ନାଁଟା। ଆଉ ସେଇ ଭାଇ ସହିତ ଦେଖା ହେଲା। ଆଉ ପିଣ୍ଟୁ ଭାଇକୁ ବି ଦେଖିଲି, କିନ୍ତୁ ତାଙ୍କ ସହିତ ମିଟ୍ ହେଇପାରିଲା ନାହିଁ। ସେମାନେ ତାଙ୍କର ବାପା ସହିତ କି କାହା ସହିତ ଯାଉଥିଲେ ବାଇକ୍ରେ। ଆଉ ମୁଁ ଦେଖାଉଛି ସାଇକେଲଟା ଠିଆ ନା ପଡ଼ିଦିଏ।
କାଣ ହବ?
ପଡ଼ୁଛି ତାହେଲେ ସାଇକେଲ। ତ ଇଆଡ଼େ ଦେଖିପାରୁଥିବେ।
ହାଇ ସାଙ୍ଗମାନେ।
କିଛି କୁହ।
ତ ଆମର ଗୌରା ବ୍ଲଗ ନା କ'ଣ ଆମର ଗୌରା?
ହଁ, ଯାହା ହେଉ କୁହ।
ତ ଗୌରା ଭାଇକୁ ସପୋର୍ଟ କର, ଆଉ ମୋତେ ଯଦି ସପୋର୍ଟ କରୁଛ ଟିକେ ଅଟକି ଟିକେ ଇଏ କର ହେଲା। ତ ଆମ ଗୌରା ଭାଇକୁ ସପୋର୍ଟ କର, ଭିଡ଼ିଓ ଲାଷ୍ଟ ଯାଏଁ ଦେଖ, ଆଉ ଏମିତି ଭିଡ଼ିଓ ସବୁଦିନ ଦେଖୁଥାଅ, ଆଉ ସପୋର୍ଟ ଜୋରଦାର କର, ଲାଇକ୍ କମେଣ୍ଟ ସେୟାର ନିହାତି କର।
ଆପଣଙ୍କର ସପୋର୍ଟ ଟିକେ ବହୁତ ମାତ୍ରାରେ ଦରକାର, ଯେମିତି ଦେଇପାରିବେ ଆପଣମାନେ ଦିଅନ୍ତୁ। ଆଉ କି କହିବୁ, ଆଉ ଭାଇଙ୍କର ଚ୍ୟାନେଲ୍ ନାଁ ହେଉଛି ଏଇଟା, ସ୍କ୍ରିନ୍ରେ ଦେଖିପାରୁଥିବେ, SD Soumya blog. ଆଉ ଚ୍ୟାନେଲ୍କୁ ଯାଇକି ସବସ୍କ୍ରାଇବ୍ କରିଦେବେ। ଆଉ ତାଙ୍କର ଚ୍ୟାନେଲ୍ରେ ତ ବଢ଼ିଆ ଭ୍ୟୁ ଯାଏ ମୋର ଅପେକ୍ଷା, ତାଙ୍କର ବହୁତ ଲୋକ ଜାଣିଛନ୍ତି ସେମାନଙ୍କୁ।
ଭାଇ, ଆଜି ରାତିରେ ଦେଖା ହେଲା ତ।
ଆଉ କୁହ।
ଆଉ ଜଣଙ୍କ ଭାଇ ଆସିଥିଲେ, ସେମାନେ ମୋତେ ଫୋନ୍ କଲେ, କଣ୍ଟାକ୍ଟ କଲେ, ଆଉ ଦେଖା ହେଇଗଲୁ ନା ରାତିରେ। ଆଗରୁ ଦେଖା ହେଇଥିଲୁ, କିନ୍ତୁ ଆପଣମାନଙ୍କୁ ରାତିରେ ଦେଖାଉଛୁ। ତ ଆମେ ବର୍ତ୍ତମାନ ଏଇନା ପଳେଇବୁ। ଆଉ କ'ଣ?
ସାର୍ ଭୋଜି ଖାଇ ପରେ ଆଉ ପିଣ୍ଟୁ ଭାଇ ଥିଲେ। ଆଉ ପିଣ୍ଟୁ ଭାଇମାନଙ୍କର ବିଷୟରେ କିଛି କହିବୁ। ଆଉ ପିଣ୍ଟୁ ଭାଇ ବ୍ଲଗ୍ରେ ବହୁତ ସାରା ମାନେ ଚିକେନ୍ ଫିଷ୍ଟି ଏତେ ମାନେ ମାତ୍ରାରେ କରାହୁଏ।
ଚିକେନ୍ ଗାଁ ଖାଇବା ଚ୍ୟାନେଲ୍।
ଗାଁ ଖାଇବା ଚ୍ୟାନେଲ୍, ତାଙ୍କର ଚ୍ୟାନେଲ୍ ମୁଁ ମେନସନ୍ କରିଦେଉଛି, ଏଇଠି ଦେଖିପାରୁଥିବେ ଗାଁ ଖାଇବା ଚ୍ୟାନେଲ୍ ନାଁଟା। ଆଉ ବହୁତ ଡେଞ୍ଜର ସେଠି ଫିଷ୍ଟି ହୁଏ। ମୁଁ ତ ଯେତେବେଳେ ଭିଡ଼ିଓ ଦେଖେ ଲାଳ ଗଡ଼ିଯାଏ।
ତୁମକୁ
ମୁଇଁ ସେଇ ପାଇଁ କହୁଥିଲି ମକେ ବି ଡାକ ବୋଲିକି ଭାଇ କହୁଥିଲି। ଆଉ ନେକ୍ସଟ ତମକୁ ବି ଡକା ହବ ଭାଇ।
କହୁଥିଲେ, କମେଣ୍ଟ କହୁଥିଲେ।
ହଁ, କମେଣ୍ଟ।
ତୁମର କଥା ଆମେ କହୁଥିଲେ, ସେମାନେ ବି ସେମାନେ କମେଣ୍ଟ କରିଥିଲେ ପରା।
ହଁ, କହିଥିଲି।
ହଁ, ତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆମର ଗୌରା ଭାଇକୁ ବି ଡାକିବୁ ଗାଁ ଖାଇବା ଚ୍ୟାନେଲରେ। ଆଉ ଆଜି ତ ମିଟ୍ ହେଇଗଲା। ଗୌରା ଭାଇ, କେମିତି ଲାଗୁଛି ତୁମକୁ?
ମୋତେ ବହୁତ ବଢ଼ିଆ ଲାଗୁଛି। ମୁଁ ଭାବୁଥିଲି ଆକ୍ଚୁଆଲି ମିଟ୍ କରିବି, ମିଟ୍ କରିବି।
ମୁଁ ଏଇ ସଞ୍ଜୟ ତୁମେ ଯେତେବେଳେ ଫୋନ୍ କଲ ନାଇଁ ନା, ମାନେ ମୋତେ ଦେଖା କରିବନି ଆସିଛ ବୋଲି ମୁଁ ଜାଣିଥିଲି।
ଆକ୍ଚୁଆଲି ଏମାନେ ମୋତେ କମେଣ୍ଟ କରିଥିଲେ ପଳେଇଲୁ କି, ମାନେ ତାର ମାନେ ବୁଝିଗଲି, ହଁ ଦେଖା କରବ ଭାଇ, ଚାଲ ତାହେଲେ ଆଉ କି ଅଛି। ଦେନ୍ ଆଉ ଦେଖା ଦେଖିବି। ମୁଇଁ ଭାବିଲି ଆଗରୁ ଦେଖେ ଭିଡ଼ିଓ, ମୁଁ ସବୁ ଦେଖିଛେ। ମୁଇଁ ଭିଡ଼ିଓ ଏମାନଙ୍କର ଦେଖିନଥିଲି ଯେତେବେଳେ ଫାଷ୍ଟ, ଯେତେବେଳେ ତାଙ୍କର ସେ ଗୋଟେ ଥିଲା ଚ୍ୟାନେଲ୍ ବହୁତ ଅଛି, ସେ ଛାଡ଼, ସେଟା ଅଲଗା କଥା। କିନ୍ତୁ ଯେତେବେଳେ ଦେଖିଲି ଭିଡ଼ିଓ, ତାପରେ ମୁଇଁ ଦେଖିବା ଷ୍ଟାର୍ଟ କଲି। ତାପରେ ଫାଷ୍ଟ ଗୋଟେ ବ୍ଲଗ୍ ଦେଖିଲି ପୋଖରୀରେ ମାଛ ଧରୁଥିଲେ, ମାଛ କରୁছে, ସାର୍ଟ କାଚୁଥିଲେ। ତ ସେଇଠି ସାର୍ଟ କାଚୁଥିଲେ ଗୋଟେ ଭାବିଲି ମୁଁ ହାଣ୍ଡିଭଙ୍ଗା ପୋଖରୀଟା କେଜାଣି। ଦେଖିଲା ପରେ ଏଠି ଆମର କୃଷ୍ଣଗଡ଼ ନାଗରପାଳ ପୋଖରୀଟା ଏଇଟା।
ନାଗରପାଳ।
ଆଜି ଦେଖିଲି ପରେ ଜାଣିଲି, ବୁଲିବା ପାଇଁ ଆସିଥିଲି। ଦେନ୍ 2 ଦିନ ପାଇଁ ବୁଲିତେ ଲାଗି ଆସିଥିଲି। ଆଉ ଇଆଡ଼େ ଆମର ରହିଲା ହିରୋ, କି ତମ ନା? ଅଲ୍ଲୁ ଅର୍ଜୁନ ମୁଣ୍ଡା, ସଞ୍ଜୟ ବାବୁ ଆଉ ମାମୁର ପୁଅ। ଆଉ ତ ଆପଣମାନେ ଦେଖିଥିବେ, ସେଦିନ ତାର ବ୍ରେକଅପ୍ ହେଇଥିଲା ବୋଲିକରି କହୁଥିଲା, ଚଢ଼ି ପଟା ବାହୁଡ଼ି ବୋଲୁଥିଲା କି ତାର କହୁଥିଲା। ତ ଯେ ପଟବ ନା ନାଇଁ କୁହ, ଯଦି ଝିଅ ଦେଖୁଛ କହିଦିଅ। ଦେନ୍ ଆଉ କ'ଣ କହିବି, ଆଉ ଭଲ ପାଇବା ସେମିତି ରହିଥାଉ। ଆମର କେଉଁଝର ବହୁତ କ୍ରିଏଟର୍ ଅଛନ୍ତି, କିନ୍ତୁ ନୂଆ ନୂଆ ଯେତେବେଳେ କ୍ରିଏଟର୍ ଦେଖାଉଛନ୍ତି, ଦେଖା କରିବା ପାଇଁ, ମିଟ୍ କରିବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ କି କହିବି କୁହ, ତମେ କି କହିବ?
ଆଉ ମୁଁ କ'ଣ କରିବି?
ମାଗେ ପରେ ପରେ ନାଚକି ଲଗାଇବ। ଆଉ କାଣା କୁହ।
ମାନେ ଭିଡ଼ିଓଟା ଯେତେବେଳେ ତୁମର ଅପଲୋଡ଼ ହେଲା, ତାପରେ ମୁଇଁ ପଳେଇଲ ବୋଲି ଭାବିଲି ହେଲା, ମାନେ ପଳେଇଛ କି ବୋଲି। ତାପରେ ତୁମେ ତ ଯେତେବେଳେ ସଞ୍ଜୟ ଫୋନ୍ କଲା ବୋଲି, ମୁଁ କ୍ରିକେଟ୍ ଖେଳୁଥିଲି ନା, ତାପରେ ପିଙ୍କୁ ଯେତେବେଳେ କହିଲା ମାନେ ସଞ୍ଜୟ ଫୋନ୍ କରିଛି, ତାହେଲେ ମାନେ ତୁମର ରିଲ୍ଟା ମୁଇଁ ପ୍ରଥମ ଇନଷ୍ଟାଗ୍ରାମ ରିଲ୍ଟା ଦେଖିଥିଲି ନା ଦୁଇ ଜଣ ସେ କୟା ଗଛ ମୂଳେ। ତ ତାପରେ ଦେଖିଲି ଯେ ସେମାନେ ପଳେଇନେ କି ଭାବିଲି, କମେଣ୍ଟ କଲି ହେଲା। ଯେତେବେଳେ ତାପରେ କ୍ରିକେଟ୍ ଖେଳ ମାନେ ଫୋନ୍ କଲ, ଜାଣିଥିବ ତୁମେ ତୁମ ସହିତ ଆସୁଥିବ ବୋଲି ମୁଁ ଭାବିଲି। ଆଉ ତ ଫାଇନାଲି ରାତିରେ ଦେଖା ହେଇଗଲା ଗାଇଜ୍। ତ ମୋତେ ବି ବହୁତ ଖୁସି ଲାଗୁଛି।
ବହୁତ ବହୁତ thank you, ବହୁତ ବହୁତ।
ଆଉ କିଛି ଆଉ କ'ଣ କହିବି? ଆଉ ଏଇନା ବର୍ତ୍ତମାନ ମୁଁ ବି ଘରକୁ ପଳେଇବି, ମାନେ ଟାଇମ୍ ବି ଓଭର ହେଇଗଲାନି।
ବୁଝିକା ଯିବି କି?
ଆପଣମାନଙ୍କର ଭଲ ପାଇବା ସପୋର୍ଟ ଏତିକି ମାତ୍ରାରେ ମିଳିଲା ଯେ କାରଣ ଯେ ମୁଁ ଆଉ ଜାଣିପାରୁଥିଲି, ପୁରା ଅନ୍ଧାର ହେଇଯାଏ ସବୁବେଳେ। ଯଦି ଆପଣମାନଙ୍କର ଭଲ ପାଇବା ଏମିତି ସପୋର୍ଟ ରହିବ, ତାହେଲେ ଆମେ
ତ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ
ଏମାନଙ୍କର ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବ।
ଚାଲ, ଭାଇର ଚ୍ୟାନେଲ ହେଉଛି ଗୌରା। ତୁମ ତ ବହୁତ ବଡ଼ ଚ୍ୟାନେଲଟା ଯେ ମୁଁ କିଛି କହିବି ଦରକାର ନାହିଁ।
ଦେଖୁଛି ତ, ବୁଝିପାରିଲ, କର ସବସ୍କ୍ରାଇବ୍।
ତ ଚାଲ ଗାଇଜ୍, ତ ଗୌରା ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କର, 100K ଗଳାଅ ହେଲା, ତ ସିଲଭର ବଟନ୍ ଯେମିତି ପାଇବ।
କର କର।
ନିହାତି କର।
କର।
ଆଉ ଲାଇକ୍ କେତେ ଲାଇକ୍ କେତେ ଦରକାର?
1 ମିଲିୟନ।
ଲାଇକ୍ 1K subscribe ଆଗେ ଗଳାଅ ହେଲା। ଆମ ତ ଆରେ 1K like.
ଗଡ଼ିଛି। ଓ ଲାଇକ୍।
1K like ଗଳାଅ ବାସ୍। ତ ଆଜିର ତାପରେ ତ ଘରକୁ ଯିବେ, ଆଉ ଘରେ ଆପଣ ଭିଡ଼ିଓ
ଏଠି ମଦ ନାଇଁ ବି, କିନ୍ତୁ ମଦ ପିଇଲେ ଆମେ ତିନି ତିନି ଦେଉଛୁ। ମାନେ ଲାଇଟ୍ ଆଖି ମାନେ ସେଇଠି ପଡ଼ୁଛି ନା, ସବୁବେଳେ ଅନ୍ଧାର ଦେଖାଯାଉଛି ପୁରା ଚାରିଆଡ଼େ। ଆଉ ଏଇଟା ଗୋଟେ ଫୋନ୍ରେ ଆଉ ମୋର ଫୋନ୍ରେ ଲାଇଟ୍ ଜଳୁଛି, ଏମିତି ଖାଲି ଧରିକିରି ଆମେ ବନଉଛୁ। ତ ଭାଇଙ୍କର ଭିଡ଼ିଓ ବି ମୁଁ ଦେଖେ, ବହୁତ ବଢ଼ିଆ ଲାଗେ। ଆଉ କି କହିବି, ସମସ୍ତଙ୍କର ଭିଡ଼ିଓ ଭଲ ଲାଗେ ମୋତେ। ନୂଆ ନୂଆ କ୍ରିଏଟର୍ ଭଲ ଲାଗେ।
ତ ଏମିତି କେବେ କେବେ ମିଶିଯିବା ନା କ'ଣ?
ଏଇ ତ ଦେଖା କଣ୍ଟାକ୍ଟ ରହିଲା ଆଉ।
ବାସ୍।
ଏମିତି ବହୁତ ସାରା କ୍ରିଏଟର୍ ଅଛନ୍ତି, ଦେଖା ହବ। ଆଉ ବାକି ତ ମୋର ଭିଡ଼ିଓ ଏଇନା ଆଇବ ନା କେତେ ଦିନ କେତେ, ତେଣୁକରି ବହୁତ ବହୁତ thank you. କ୍ଷମା ଚାହିଁବି।
ରେଗୁଲାର ରେଗୁଲାର କର। ଏଟା ସେତିକି ଥାଉ। କି କହିବା କୁହ?
ଆଉ କି କହିବା କୁହ?
ମୁଁ ତ ଭାବିବା ନାହିଁ।
ତମେ
ନା, ମୁଁ ଜାଣିନି, ମୁଁ ଜାଣିନି।
ତୁ କିଛି କ୍ୱେଶ୍ଚନ୍ କଲେ ଆମେ କହିବୁ ହେଲା। ମାନେ ଗୋଟେ ନୂଆ ନୂଆ ମାନେ ଗୋଟେ ଆସ, ମାନେ ହଠାତ୍ ହଠାତ୍ ମାନେ ଗୋଟେ ତୁମେ ଯାହା ପଚାରିବ ମୁଁ ଯାହା କହୁଛି, କିନ୍ତୁ ଖୋଲା
ମୁଇଁ ନାଇଁ ଜାଣି।
ସେ ମାଲି ମାଲି ପଠେଇଛ ନା ନାଇଁ?
ଏଗା ନାଇଁ, ଛାଡ଼।
କିଛି ନାହିଁ।
ଖରାପ ଭାବେ।
ଖରାପ ନାଇଁ ଭାବେ।
ମେନ୍ ମେନ୍ ପାର୍ଟ କେନେ ଦେବ ଜାଗା ଟିକେ ଭଲ।
ଏଇଟା ମେନ୍ ପାର୍ଟ କେନ୍? ଏଇଟା ତ ମେନ୍ ପାର୍ଟ, ଏଇଟା ତ ମେନ୍ ପାର୍ଟ।
ତୁ ଭାସ୍କର ନ୍ୟୁଜ୍ ବାଲା ହେଇଯାଉଛ।
ଭାସ୍କର ନ୍ୟୁଜ୍
ଗର୍ଲଫ୍ରେଣ୍ଡ ରଖିଛ ନା ନାଇଁ? କେତେ ରଖିଛ?
ଆଧାର କାର୍ଡ଼ ତାର ଅଛି।
ଚାରି ପାଞ୍ଚଟା କେତେ ରଖିଦେଇଥିବ ଆଉ।
ମୋର କେତେ ଅଛି କୁହ?
ମୋର ଗାର୍ଲଫ୍ରେଣ୍ଡ।
ତ ଗାଇଜ୍, ତ ଆମ ଗୌରା ଭାଇକୁ ପଚାରିବା, ମାନେ ଏତେ ଦିନରୁ ମାନେ ଭିଡ଼ିଓରେ କହିନାହାନ୍ତି କି ମୋର ଗାର୍ଲଫ୍ରେଣ୍ଡ ଅଛି କି, କେତେ ଅଛି?
ମୋର ଗାର୍ଲଫ୍ରେଣ୍ଡ, ସତ କଥା କହୁଛେ। ସତ କଥା କହିତେ ଲାଗି ଗଲେ ମୋର ଗାର୍ଲଫ୍ରେଣ୍ଡ ହେଇଯିବେ ଧର।
ହଁ, ଦିଅ। ଏଇଟା ଏଇ ଚ୍ୟାନେଲ୍ ଧର ନା।
ଆଉ ତୁଇ ଧର।
କହିନି ତ ଏଇ ଚ୍ୟାନେଲ୍।
ଏଟା ମତେ କମେଡି ଚ୍ୟାନେଲ ସବୁ ଆଇବ, ପାଞ୍ଚ ଗୁଟେ ବି କଟ୍ ନାହିଁ। କି କହୁଥିଲା?
ତ ଗାଇଜ୍, ତ ଆମର ଗୌରା ଭାଇକୁ ପଚାରିବା, ତୁମର ଗାର୍ଲଫ୍ରେଣ୍ଡ ଅଛନ୍ତି କି ନାହିଁ? ମାନେ ଆଗରୁ ଥିଲେ କି ବ୍ରେକଅପ୍ ହେଇଗଲା କୁହ।
ଆଗରୁ ମୋର ଆକ୍ଚୁଆଲି ଗାର୍ଲଫ୍ରେଣ୍ଡ ଥିଲେ, କିନ୍ତୁ ତାଙ୍କର ଘରେ ଯେତେବେଳେ ଜାଣିପାରିଲେ ନା, ବ୍ରେକଅପ୍ ହେଇଗଲା।
କେତେ ମାସ ପରେ?
ଏଇ ତ 6 ମାସ ପରେ।
ଆଗରୁ ମାନେ ଛୋଟ ଟାଇମ୍ରେ ଯେତେବେଳେ ସପ୍ତମ ଅଷ୍ଟମ ପଢୁଥିଲ?
ଯେତେବେଳେ ଛୋଟିଆ ଥିଲି ସେତେବେଳେ ତ ମୁଁ କହନାହିଁ, ବହୁତ ଖାତରା ଥିଲି। ସେ ଅନୁଭବ ଫିଲ୍ମର I love you ଫିଲ୍ମଟା ଦେଖିଥିଲି ତ ଭାୟା, ମୁଇଁ ଲଭ୍ ମାନେ ଜାଣିନଥିଲି ଯେତେବେଳେ।
ଆଉ ଯେତେବେଳେ କଲେଜ ଯେଉଁ କଲେଜରେ, କଲେଜ ଲାଇଫରେ ଗୋଟେ ଝିଅ ହେଲେ?
ହଁ, କଲେଜ ଲାଇଫ୍ରେ ସେମିତି ମୁଁ ସମସ୍ତଙ୍କୁ ପସନ୍ଦ କରେ ବହୁତ। ସେଇଠି ଯେତେ ଝିଅ ଯଖନ ସବୁ ଦେଖାଯାଏ ନା ସୁନ୍ଦରୀ ସୁନ୍ଦରୀ, ମୁଁ ସମସ୍ତଙ୍କ ଲାଇନ୍ ମାରେ, କାହାକୁ ବି ଛାଡ଼େନି।
ମାନେ ଯାକେ ଦେଖିଲା ତାକେ ଲାଇନ୍ ଅଛ ନା କଣ?
ଏମିତିକି ଲାଇନ୍ ମାରୁ ମାରୁ ମୁଁ ପ୍ରିନ୍ସିପାଲ କି ମାରିଦେଲି।
ତ ପ୍ରିନ୍ସିପାଲ ଝିଅ ମାନେ?
ହଁ, ସେମାନେ ଝିଅ ବାହା ବାହା
ପ୍ରିନ୍ସିପାଲ ଦେଖ କେତେ ଟଙ୍କା, ମାନେ ପ୍ରିନ୍ସିପାଲକୁ ବି ମାନେ ଲାଇନ୍ ମାରି ଦେଉଛନ୍ତି। ତ ଆପଣଙ୍କୁ ଯଦି ଆପଣଙ୍କୁ ବି ଦେଖାହବ କେମିତି ଆପଣଙ୍କୁ
ଆପଣଙ୍କୁ ବି ଲାଇନ୍ ମାରିବ।
ଭଲରେ ଥିବ, ସତର୍କରେ ଥିବ, ବୁଝିପାରିଲେ? ଗୋରା ଭାଇ ଆପଣମାନଙ୍କୁ ବି ଲାଇନ୍ ମାରିବାକୁ ଛାଡ଼ିବେ ନାହିଁ।
ଛାଡ଼, ସେ ମୁଁ ଲାଇନ୍ ମାରେ ନାହିଁ କାହାକୁ। ମୁଁ ଗୋଟେ ବହୁତ ବଢ଼ିଆ ପିଲା, ସରଳ ସାଧା ପିଲା। ମୁଁ କାହାକୁ ଲାଇନ୍ ମାରେ ନାହିଁ। ଆଉ ଲାଇନ୍ ମାରେ କହିଲେ ବଲ୍ ଗୁଲା ଯୋଡ଼େଇ ଲାଗି ଲାଇନ୍ ଇଏ ମାରେ।
ଆମର ଏଇ ଲାଇଟ୍ ଜଳେଇବା ପାଇଁ ସେମାନେ ଲାଇନ୍ ମାରନ୍ତି।
ମୋ ଝିଅମାନଙ୍କୁ ଆକ୍ଚୁଆଲି ବହୁତ ରେସପେକ୍ଟ କରେ ଆଉ
ଦିଲ ସେ ଭାଇ, ପ୍ରିନ୍ସିପାଲକୁ ବି ଲାଇନ୍ ମାରୁଛନ୍ତି, କିନ୍ତୁ ସେମାନେ ଜୁହାର କରୁଛନ୍ତି, କ'ଣ ପାଇଁ କରୁଛ?
ଆକ୍ଚୁଆଲି ଆମର ସୋସିଆଲ କିଛି ଶିଖିବା ପାଇଁ ଝିଅମାନଙ୍କୁ ରେସପେକ୍ଟ ଦେବା କଥା, ଆଉ ଯେଉଁ ନିର୍ଯାତନା କରାଯାଉଛି ସେଇଗୁଡ଼ାକରୁ ସେମାନଙ୍କୁ ବଞ୍ଚିତ କରିବା କଥା। ସେମାନଙ୍କୁ ଆମକୁ ଯେମିତି ମା ବାପା ଯେମିତି ଆମକୁ ରେସପେକ୍ଟ ଦେଉଛନ୍ତି ଛୋଟିଆ ଛୁଆ ଭଳିଆ, ସେମାନଙ୍କୁ ବି ରେସପେକ୍ଟ ଦେବା କଥା। ବାସ୍, ସମସ୍ତେ ଯେମିତି ଝିଅ ପିଲା ଭଲରେ ରହିବେ, ବାସ୍ ସେତିକି।
ବାସ୍, very good.
Thank you. ଆଉ ଯଦି ଆଉ ଯଦି ଆପଣଙ୍କ ନଜରରେ କେମିତି ଝିଅ ମିଳିବେ ତାହେଲେ ନୂଆ ନୂଆ, ତାହେଲେ ମୋତେ କହିବ, ମୁଇଁ ଲାଇନ୍ ମାରିବି।
କମେଣ୍ଟରେ ଜଣେଇଦିଅ ତ, କମେଣ୍ଟରେ ନିହାତି ଜଣେଇବ ଯଦି ଗୌରା ଭାଇ ତାକୁ ଲାଇକ୍ କରୁଛି ତ।
ତାହେଲେ
ଖୋଲିକି କହିପାରୁନାହାନ୍ତି, ଜୁହାର କରୁଛନ୍ତି।
ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଭାଇଙ୍କର ଯଦି ସବସ୍କ୍ରାଇବର କେହି ଥିବେ,
ନିହାତି କମେଣ୍ଟ କରିବ।
ବାସ୍, କମେଣ୍ଟ କରିଦେବ ହେଲା।
ଲାଇକ୍ 1K ଯେମିତି ଯା।
ହଁ, 1K ଯେମିତି ଯିବ ଆଉ ଭ୍ୟୁ ଯେମିତି 1 ମିଲିୟନ୍ ଯିବାର କଥା। ଆଉ କି କହିବି?
ସେୟାର ଜୋର ଜାର ଠୁକ ଯେମିତି ଭାଇ ଚ୍ୟାନେଲ ବାସ୍, ଯଦି ହେଲା ପଏଣ୍ଟ
ଗୋଡ଼ ହାତ ଭାଙ୍ଗିଯିବ। ଠିକ୍ ଅଛି ଦର୍ଶକ ବନ୍ଧୁ, ଆଉ କ'ଣ କହିବି? ଯଦି ଆପଣଙ୍କର ମାନେ ଆମର ମାନଙ୍କର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯଦି ଭଲ ଲାଗିବ ତାହେଲେ ଆମେ ଯଦି ଭଲ ଲାଗିବ ତାହେଲେ ବାହାଘର କାର୍ଡ଼ ଆଇବା ଆମ ଠିକଣା ଏଇଟା। ଠିକ୍ ଅଛି।
ତ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବେ ଆମର ଗୋରା ଭାଇ ଚ୍ୟାନେଲକୁ। ଆଜିର ଆମର ତ ବର୍ତ୍ତମାନ ଯାଉଛି, ବାଇ ବାଇ। ଟିକେ ଗଲାବେଳେ ଟିକେ କିଛି କହିବ ମୁଖିଆ ଲାଷ୍ଟ ପରେ।
I love you. ତ ଆମର ଏଠି ଯେତେ ବି ଭିଡ଼ିଓ ବନେଇଲୁ, ମଜାମସ୍ତି ଯାହା ବି କରିବା କଥା କଲୁ। ଆଉ ଏଠି ମୁଇଁ ରହିଥିଲି ଆଉ ଆମର କ୍ୟାମେରାମ୍ୟାନ୍ ଥିଲା ଏମାନେ, ଆଉ ଆମର ଦର୍ଶକ ଥିଲେ, ଅଡ଼ିଏନ୍ସ। ତମର କି ନାମ? ହଁ, ଚିତ୍ତରଞ୍ଜନ ଦାସ। ଆଉ ଆମର ଥିଲେ ଆମର କାଳିଦାସ। ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଇଆଡ଼େ ଆସ ଏକା ସାଙ୍ଗେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତିନି ଥର କହିଦେଲିଣି, କିନ୍ତୁ ଲାଇକ୍ କର। ଆପଣମାନେ ଲାଇକ୍ କରୁନାହାନ୍ତି, କିନ୍ତୁ ବହୁତ
ଲାଇକ୍ କରିବାକୁ କଞ୍ଜୁସ ହଉଛନ୍ତି। ଲାଇକ୍ କର, ନିହାତି କର ଗୋଟେ।
ଲାଇକ୍ କଲେ ଆପଣଙ୍କର କିଛି ଯାଉନାହିଁ।
ଦିଲ ସେ, ଦିଲ ସେ ଲାଇକ୍ କର।
ଏଇ ପାଖରେ ଏଇଟାରେ ଏଇ ଦିଲ।
ବାସ୍।
ହାଟ ପାଖରୁ, ହାଟ ପାଖରୁ।
ଆଉ କଲଜାର ବି ଯଦି କରିପାରିବ।
ଆଉ ଯଦି ଆମର ଭିଡ଼ିଓ ଯଦି ବହୁତ ବଢ଼ିଆ ଲାଗୁଛି, ନିହାତି ଗୋଟେ ଗୋଟେ କମେଣ୍ଟ କର। ଆଉ ଆମେ ବି ଟିକେ ମୋଟିଭେଟ୍ ହେବୁ ଆଉ ଗୌରା ଭାଇ ବି ଟିକେ ମୋଟିଭେଟ୍ ହେବେ।
ଖାତରା ଭିଡ଼ିଓ ବନେଇବ।
ତୁମେ ଖାଲି ଗୋଟେ କମେଣ୍ଟ, ଖାଲି ଗୋଟେ ପ୍ୟାର ବାଲା କମେଣ୍ଟ ବାଲା ଦିଅ।
ପ୍ୟାର ବାଲା କମେଣ୍ଟ ଗୋଟେ ଯେମିତି ଶୁଣିକିନା ପ୍ରପୋଜ ମାରିଥିଲେ ମନ କରିବା।
ବାସ୍।
ତ ଠିକ୍ ଅଛି ଦର୍ଶକ ବନ୍ଧୁ, ମଜା ମୁଇଁ କରେ ତ ଜାଣିଛ, ମୋତେ ଚିହ୍ନିଛ, ଆଉ କି କହିବି? ତ ଠିକ୍ ଅଛି, ମୁଇଁ ଏଣ୍ଡ ବି କରିନା କି ଠିକ୍ ଅଛି। ହଉ ତାହେଲେ ଆମେ ଯାଉଁ, ରାତି ବି ବହୁତ ହେଇଗଲାଣି, ଘରେ ଗାଡ଼ି ପଡ଼ିବ, ତମେ ଯାଇକିନା କାହିଁ କାହିଁ ବୁଲୁଛ ଶଳା। ତ ଠିକ୍ ଅଛି, thank you. ମୁଁ ମଜାମସ୍ତି କରେ, କେହି ମାଇଣ୍ଡକୁ ନେବ ନାହିଁ। ଆଉ ରହିଲି, thank you.
କୁକୁରଟେ ମୁଁ ଦେଖାଯାଉଛି।